ତାମାନେ ତୁ ଜେଲରୁ ବାହାରି ସାରିଲୁଣି?
ହଁ ମାତାଶ୍ରୀ, ମୁଁ ଏବେ ମୋ ଆଡ୍ଡାରେ।
କିନ୍ତୁ କେମିତି? ମୁଁ ତ ଶୁଣିଥିଲି ତତେ କୁଆଡ଼େ ଆଜି କୋର୍ଟକୁ ଫରୱାର୍ଡ କରିବାର ଥିଲା ବୋଲି।
ସେଇଠୁ ତ ମୁଁ ଖସିକି ଆସିଛି ମାତାଶ୍ରୀ।
ମୁଁ ଜାଣିଥିଲି ତ୍ରାହିମା ବାବୁ କେବେ ବି ଚୁପ୍ ହେଇକି ବସିବେନି। ଯାହଉ, ତୁ ସେଇଠୁ ଖସିକି ପଳେଇ ଆସିଲୁ। ଏକଥା ଶୁଣିକି ମତେ ବହୁତ ଖୁସି ଲାଗୁଛି ପୃଥ୍ୱୀ, ବହୁତ ଖୁସି ଲାଗୁଛି ମତେ। ଠିକ ଅଛି, ଶୁଣ, ତୁ ସେଇଠି ଥା, ମୁଁ ତୋର ଏଇ ଖୁସିର ପର୍ବକୁ ପାଳନ କରିବା ପାଇଁ ଯଥାଶୀଘ୍ର ସେଇଠି ଯାଇକି ପହଞ୍ଚୁଛି, ହେଲା?
ଓକେ ମାତାଶ୍ରୀ।
ପୃଥ୍ୱୀକୁ ତାହେଲେ ତମେ ହାଜତରୁ ଖସେଇ ଆଣିବାରେ ସଫଳ ହେଇଗଲ। କେମିତି ତମେ ଏ କାମ କରିପାରିଲ? ଜୟା ଆଉ ଅହಂ ପ୍ରତି ସେ ଯୋଉ ବ୍ୟବହାର କଲା, ଜୟାକୁ ଜିଅନ୍ତା ପୋତି ଦେବାକୁ ଚେଷ୍ଟା କଲା, ତାପରେ ବି ତମେ ତାକୁ ହାଜତରୁ ଖସେଇ ଆଣିବାକୁ ଚେଷ୍ଟା କଲ। ଆରେ ତମ ଦେହରେ ମଣିଷ ପଣିଆ ବୋଲି କିଛି ଅଛି ନା ନାହିଁ?
ମୁଁ ତତେ ପଚାରୁଛି, ତୋ ପାଖରେ ମଣିଷ ପଣିଆ ଅଛି? ଅଛି ତୋ ପାଖରେ? ଯଦି ତୋ ମା ଚାହୁଁନି ଜୟା ଏ ଘରେ ରହୁ ବୋଲି, ତାହେଲେ ତମେ ଭାଇ ଭଉଣୀ ଦି ଜଣ ଯାକ ତା ପଛରେ କାହିଁକି ପଡ଼ିଛ? ତାକୁ ଘର ବାହାର କରିଦେଲ କାହିଁକି?
ମାଧବୀ ଖୁଡ଼ି,
କଷ୍ଟ ଲାଗୁଛି ନା ଶୁଣିକି? ତତେ କଷ୍ଟ ଲାଗୁଛି ନା? ହଁ, ଜୟା ତୋ ନିଜର କେହି ନ ହେଇକି ବି ଜୟା ବିରୁଦ୍ଧରେ କିଛି ଗୋଟେ କହିଥିଲେ ତତେ ଭାରି କଷ୍ଟ ଲାଗିଯାଉଛି। ତ ମୋ ପୁଅର କୌଣସି ଭୁଲ ନଥାଇକି ବି ସେ ଯାଇକି ଜେଲରେ ରହିବ, ତ ମୁଁ କେମିତି ଚୁପ୍ ହେଇକି ବସିଥାନ୍ତି?
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
କିଛି ନୁହେଁ, କିନ୍ତୁ ଯାହା ବି କହ ରାଧା, ଏ ଅହମ ଜୟା କିନ୍ତୁ ବଡ଼ ଭାଗ୍ୟବାନ। ଜୀବନ ଧରିକି ଖସି ଆସିଛନ୍ତି ସେମାନେ। କିନ୍ତୁ କେତେ ଦିନ, କେତେ ଦିନ ତାଙ୍କ ଭାଗ୍ୟ ତାଙ୍କୁ ଏମିତି ବଞ୍ଚେଇକି ରଖିବ, ସେଇଟା ମୁଁ ବି ଦେଖିବି।
ମୁଁ ତ ବୁଝିପାରୁନି, ଆଜି ପର୍ଯ୍ୟନ୍ତ ଏତେ ମିଳାମିଶା ଭିତରେ ବି ମା ତମକୁ ଚିହ୍ନି ପାରୁନି କେମିତି? ତମେ କିନ୍ତୁ ବ୍ୟସ୍ତ ହୁଅନି ମାଧବୀ ଖୁଡ଼ି, ସତ ବେଶୀ ଦିନ ଲୁଚି ରହିବନି। ନୀଳ ବର୍ଣ୍ଣ ଶୃଗାଳ ଦେହରୁ ନୀଳ ରଙ୍ଗ ନିଶ୍ଚୟ ଖସିଯିବ, ଆଉ ସେତେବେଳେ ଜଣାପଡ଼ିବ ଯେ ସେ ଶୃଗାଳ ବୋଲି। ଆଉ ସେତେବେଳେ ତମକୁ ଆମେ ନୁହେଁ, ବରଂ ତମକୁ ତମ କୁକର୍ମ ଶାସ୍ତି ଦବ। ଆଉ ବାକି ରହିଲା ଅହମ ଜୟା କଥା, ସେ କଥା ବି ମୁଁ ତମକୁ କହି ରଖୁଛି, ଯୋଉ ପର୍ଯ୍ୟନ୍ତ ଅହମ ଆଉ ଜୟା ଏକାଠି ଅଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର କେହି କିଛି ବି କ୍ଷତି କରିପାରିବେନି, କିଛି ବି ନୁହେଁ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ମୁଁ ବି ଦେଖିବି ରାଧା, ଏ ଅହମ ଆଉ ଜୟାକୁ କେତେ ଦିନ, କେତେ ଦିନ ପର୍ଯ୍ୟନ୍ତ ମା କାଳିଜାଇ ବଞ୍ଚେଇକି ରଖିବେ।
ଅହମ୍, ରହିଗଲ କାହିଁକି?
ଜୟା, ଆମେ ଏଇ ଡକ୍ଟରଙ୍କ ପାଖକୁ ଦେଖା କରିବା ପାଇଁ ଆସିଛେ।
ସାଇକ୍ରାଟିକ୍ ଡକ୍ଟର ମାନେ ମନୋଚିକିତ୍ସକ? ଅହମ୍, ତମେ ମୋତେ ସାଇକ୍ରାଟିକ୍ ଡକ୍ଟରଙ୍କୁ ଦେଖିବାକୁ ଆଣିଛ?
ଦେଖ ଜୟା, ଜୟା, ତମେ ରାଗନି। ତମ ଦେହ ଭଲ ନାହିଁ। ଖାଲି ଦେହ ନୁହେଁ, ମନ ବି ଚିକିତ୍ସା ହେବା ଦରକାର।
କିନ୍ତୁ କାହିଁକି ଅହମ୍?
ପୃଥ୍ୱୀ ଯୋଗୁଁ ତମେ ମାନସିକ ଆଘାତ ପାଇଛ, ସେଥିପାଇଁ ତମେ ରାତିରେ ଭୟଙ୍କର ସବୁ ସ୍ୱପ୍ନ ଦେଖୁଛ, ତମକୁ ନିଦ ହେଉନି। ଏମିତିକି ତମେ ନିଜେ ନିଜେ ଗପିବା ଆରମ୍ଭ କରିସାରିଲଣି। ଦେଖ ଜୟା, ମୋତେ ତମ ପାଇଁ ବହୁତ ବ୍ୟସ୍ତ ଲାଗିଲାଣି। ସେମିତି କିଛି ଭାବନି ଯେ କି ମୁଁ ତମକୁ ପାଗଳି ବୋଲି ଭାବୁଛି, କିନ୍ତୁ ଏବେଠୁ ଚିକିତ୍ସା ହେବା ଦରକାର। ଏବେଠୁ ଚିକିତ୍ସା ହେଲେ ଯାଇ ତମେ ବହୁତ ଶୀଘ୍ର ଭଲ ହେଇଯିବ। ଆଉ ଖାସ୍ ସେଇଥିପାଇଁ ମୁଁ ତମକୁ ଏଠି ନେଇକି ଆସିଛି। ଦେଖ, ରାଗନି, ବୁଝିବାକୁ ଚେଷ୍ଟା କର।
ତମେ ଭୁଲ ବୁଝୁଛ ଅହମ୍, ମୋର ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ତା ଛଡ଼ା ମୁଁ ନିଜକୁ ଅସୁସ୍ଥ ମଧ୍ୟ ଫିଲ୍ କରୁନି।
ପ୍ରତ୍ୟେକ ମାନସିକ ରୋଗୀ ଠିକ୍ ଏହା ଭାବନ୍ତି ଜୟା, ସେମାନେ ନିଜକୁ କେବେ ରୋଗୀ ବୋଲି ଭାବନ୍ତିନି କି ଏକଥା ସେମାନଙ୍କୁ ଜଣା ହିଁ ପଡ଼େନି ମଧ୍ୟ।
ଅହମ୍, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ବୁଝିସାରିଛି ଜୟା, ମଣିଷ ନିଜେ ନିଜେ କଥା ହେବା ଗୋଟେ ମାନସିକ ରୋଗର ଲକ୍ଷଣ।
ଅହମ୍, ମୁଁ ମୋ ନିଜ ସହିତ କଥା ହେଉନଥିଲି।
ଆରେ ମୁଁ ତ ମୋ ନିଜ ଆଖିରେ ଦେଖିଛି ନା ଜୟା, ତମେ ତମ ନିଜ ସହିତ କଥା ହେଉଥିଲ।
ଅହମ୍, ତମେ ଯାହା ଦେଖିଛ, ଯାହା ଶୁଣିଛ, ସେସବୁ ଭୁଲ। ମୁଁ ମୋ ନିଜ ସହିତ କଥା ହେଉନଥିଲି ଅହମ୍।
ହଁ, ତମେ ନିଜକୁ ନିଜେ ହିଁ କଥା ହେଉଥିଲ।
ଅହମ୍ ପ୍ଲିଜ୍, ମୁଁ କହୁଛି ପରା ମୁଁ ନିଜ ସହିତ କଥା ହେଉନଥିଲି ବୋଲି।
ଯଦି ତମେ ସେତେବେଳେ ନିଜକୁ ନିଜେ କଥା ହେଉନଥିଲ, ତାହେଲେ ତମେ କାହା ସାଙ୍ଗରେ କଥା ହେଉଥିଲ କୁହ ମୋତେ?
ମୁଁ ସେତେବେଳେ ଛାୟାଙ୍କ ସହିତ କଥା ହେଉଥିଲି।
ମାନିଗଲି ଅଙ୍କଲ, ଆପଣଙ୍କ ବୁଦ୍ଧିଟାକୁ ମୁଁ ମାନିଗଲି। ସତରେ ଆଜି ଆପଣ ମୋତେ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଲେ। ଗୋଟେ ମୁହୂର୍ତ୍ତ ପାଇଁ ତ ମୁଁ ପୁରାପୁରି ଡରି ଯାଇଥିଲି ଅଙ୍କଲ।
କାହିଁ, ତୋର କ'ଣ ତୋ ଅଙ୍କଲ ଉପରେ ବିଶ୍ୱାସ ନଥିଲା?
ବିଶ୍ୱାସ ତ ଥିଲା, କିନ୍ତୁ ସେ ହାରାମଜାଦା ଅହମ୍ ଯେଉଁଭଳି ଭାବେ ମୋ ବିରୁଦ୍ଧରେ ତା ହେଡ଼କ୍ୱାର୍ଟରରେ ପ୍ରମାଣ ଦାଖଲ କରିଛି ବୋଲି କହିଲା, ମୁଁ ତ ଭାବିଲି ସତକୁ ସତ ସେ ମୋତେ ଜେଲରେ ସବୁଦିନ ପାଇଁ ରଖିଦେବ ବୋଲି। ଆଉ ସେ ଶଳା ହାରାମଜାଦା ଇନ୍ସପେକ୍ଟର ଆମରି ଖାଇକି ବି ମୋ ମୁହଁକୁ ଚାହିଁଲାନି ଅଙ୍କଲ। ତେଣୁ ମୋରି ଆଖି ସାମ୍ନାରେ ମୋ ଡାଡ଼ିର କଥା ଗୁଡ଼ାକ ଜଳ ଜଳ ହେଇ ନାଚି ଉଠିଲା। ମୁଁ ତ ପୁରାପୁରି ଡରି ଯାଇଥିଲି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅଙ୍କଲ, ଏତେ ବଡ଼ ବିପଦରୁ ଆପଣ ମୋତେ ବଞ୍ଚେଇ ଦେଲେ।
ପୃଥ୍ୱୀ, ଆରେ ବାବା, ତତେ ଜେଲ୍ ପଠେଇକି ମୁଁ କେମିତି ଚୁପ୍ ହେଇକି ବସିଥାନ୍ତି? ଯେତେ ଯାହା ହେଲେ ତୁ ମୋର ଖାସ୍ ଲୋକ। ତା ଛଡ଼ା ଆମର ଯେଉଁ ଅଧା ଅଧୁରା କାମ ଅଛି ତାକୁ ଶେଷ ନ କରିବା ଯାଏ ମୁଁ ଚୁପ୍ ହେଇକି ବସିପାରିବିନି।
ଆପଣ ଏକଦମ ଠିକ କଥା କହିଛନ୍ତି ଅଙ୍କଲ। ସେ ଅହମ ଆଉ ଜୟା।
ନାଇଁ ପୃଥ୍ୱୀ, ଜୟା କଥା ଛାଡ଼ିଦେ, ତା କଥା ମୁଁ ବୁଝିବି। ତାକୁ ମୁଁ ଇମୋସନାଲି ବ୍ଲାକମେଲ୍ କରିବି, ବଢ଼ିଆ ବୁଦ୍ଧି ଶିଖେଇବି ତାକୁ ମୁଁ। ଆରେ ଯେତେ ଯାହା ହେଲେ ଝିଅ ସିଏ, ମୋ ଝିଅ। ସେ ଭାବୁଛି ତ ନା ମୋ ଝିଅ ବୋଲି। ଆଉ ଝିଅ ତ କେବେ ବାପା ସାମ୍ନାରେ ଠିଆ ହେଇପାରିବନି ନା, ବାପା ବିରୁଦ୍ଧରେ କେବେ ବି ଠିଆ ହେଇପାରିବନି ସେ।
ଜୟା, ଇଏ କ'ଣ? ତ ମୋତେ ଏଠି ଟାଣି ଟାଣି କ'ଣ ପାଇଁ ନେଇ ଆସିଲ? ଆଉ ସେତେବେଳେ ତମେ କ'ଣ କହିଲ? ତମେ ଛାୟା ସହିତ କଥା ହେଉଥିଲ। ହେଲେ ମୁଁ ଯେତେବେଳେ ଦେଖିଲି ତମେ କଥା ହେଉଥିଲ, ସେତେବେଳେ ତ ଛାୟା ନଥିଲେ ସେଠି। ତାହେଲେ ତମେ କାହା ସାଙ୍ଗରେ କଥା ହେଉଥିଲ? ଆଉ ତମେ କ'ଣ କହିଲ ଯେ ତମେ ଛାୟା ସହିତ କଥା ହେଉଛ ବୋଲି? କ'ଣ କହୁଛ ତମେ? ଛାୟା, ମୁଁ ତମ କଥାରେ ଦ୍ୱନ୍ଦ୍ୱରେ ପଡ଼ିଯାଉଛି।
ସେଇଥିପାଇଁ ତ ମୁଁ ତୁମକୁ ଏଠିକି ନେଇକି ଆସିଛି ଅହମ୍। ଆକ୍ଚୁଆଲି ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି ଅହମ୍। ମୋ ମନ ଭିତରେ ଗୋଟେ କଥା ବହୁତ ଦିନ ହେଲା ମାଡ଼ି ବସିଛି ଅହମ୍, ଯେ ମୁଁ ତୁମକୁ ଗୋଟେ କଥା ଲୁଚେଇଛି। ସେଇଥିପାଇଁ ନିଜକୁ ବହୁତ ବଡ଼ ଦୋଷୀ ବୋଲି ଲାଗୁଛି ଅହମ୍। ଆଜି ମୁଁ ତମ ଆଗରେ ସବୁ କଥା ଖୋଲି କହିଦେବା ପାଇଁ ଚାହେଁ ଅହମ୍। ମୁଁ ତମକୁ ଏଠିକି ନେଇକି ଆସିଛି କାହିଁକି ନା ତମେ ମୋ କଥା ଶୁଣି ହୁଏତ ବିଶ୍ୱାସ କରିନପାର। ନିଜ ଆଖିରେ ଦେଖିଲା ପରେ ହୁଏତ ତମେ ସବୁ କଥା ନିଜେ ବୁଝିପାରିବ ଅହମ୍।
ଛାୟା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ବସ୍ ଅହମ୍, ଟିକିଏ ସମୟ ଅପେକ୍ଷା କର, ତମେ ସବୁ କିଛି ନିଜେ ଆପେ ଆପେ ବୁଝିପାରିବ। ଛାୟା, ତମେ ମୋ ସାମ୍ନାକୁ ଆସ। ଛାୟା, ତମେ ମୋ ସାମ୍ନାକୁ ଆସ। ତମେ ଯୋଉଠି ବି ଅଛ ମୋ ସାମ୍ନାକୁ ଆସ ଛାୟା। ମୁଁ ତମ ସହିତ କଥା ହେବା ପାଇଁ ଚାହୁଁଛି ଛାୟା। ତମେ ଯୋଉଠି ବି ଅଛ ମୋ ସାମ୍ନାକୁ ଆସ।
ଜୟା,
ନାଇଁ ମା, ନାଇଁ, ଏଇଟା ଅସମ୍ଭବ। ତୋ ଭକ୍ତ ତୋ ଦୂତ ବାବଦରେ କାହାରିକି କହିବା ଉଚିତ ନୁହଁ। ଆଉ ଯଦି ଖୋଲିଯାଏ ତ ମହିମା ରହସ୍ୟ ହିଁ ରହିବ କ'ଣ? ଦୈବୀ ଶକ୍ତି ଗୋପନ ହୋଇ ରହିବା ଉଚିତ। ତୋ ଦୂତ ବାବଦରେ କେବଳ ଜୟା ଛଡ଼ା ଆଉ କେହି ବି ଜାଣିବା ଉଚିତ ନୁହେଁ। ହଁ ଲୋ ମା, କେହି ବି ନୁହେଁ ନା।
ତମର ମନେ ଅଛି ଅହମ୍, ବହୁତ ଦିନ ତଳେ ଗୋଟେ ଝିଅ ନାଲି ଶାଢ଼ୀ ପିନ୍ଧି ରାସ୍ତାରେ ଯାଉଥିଲା ଆଉ ଆମେ ତାର ପିଛା କରୁଥିଲେ, ଆଉ ସେ ଖୁବ୍ ରହସ୍ୟମୟ ଗୀତ ମଧ୍ୟ ଗାଉଥିଲା। ତମର ମନେ ଅଛି ନା?
ସ୍ୱପ୍ନ ଏମିତି ଅତିଥିଟିଏ, ନାହିଁ ବାର ତିଥି, ନାହିଁ ଦିନ ରାତି।
ମା, ତାକୁ ଅଟକେଇ ଦେ। ତୋ ଭକ୍ତ ମୁହଁରେ ଲଗାମ ଦେ ମା। ଛାୟା ବାବଦରେ ସେ କାହାରିକି କହିବା ଉଚିତ ନୁହେଁ, ଏକଥା ତାକୁ ତୁ ମନେ ପକେଇ ଦେ। ନହେଲେ ସବୁ ଅନର୍ଥ ହେଇଯିବ ଲୋ ମା, ସବୁ ଅନର୍ଥ ହେଇଯିବ, ଘୋର ଅନର୍ଥ।
ହଁ, ମନେ ପଡ଼ିଲା। ହଁ, ମୁଁ ସେ ରହସ୍ୟମୟୀ ଗୀତ ବହୁତ ଥର ଶୁଣିଛି। ଏମିତିକି ସେ ଝିଅର ମୁଁ ପିଛା ବି କରିଛି, ହେଲେ ମୁଁ ତାର ପରିଚୟ ପାଇନି।
ମୁଁ କିନ୍ତୁ ତାଙ୍କ ପରିଚୟ ପାଇସାରିଛି ଅହମ୍। ସେ ହେଉଛନ୍ତି ଛାୟା, ମୋ ସାଙ୍ଗ, ସେ ମୋ ଶକ୍ତି, ମୋ ଆଦର୍ଶ, ମୋ ରକ୍ଷାକାରିଣୀ ଆଉ ମୋର ସବୁ କିଛି ସେ ଅହମ୍।
କ'ଣ କହିଲ? ଶକ୍ତି, ଆଦର୍ଶ, ରକ୍ଷାକାରିଣୀ, ସାଙ୍ଗ? ଜୟା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ମୁଁ ତମକୁ ବୁଝେଇ ଦଉଛି ଅହମ୍। ତମର ମନେ ଅଛି, ବାହାଘର ପରେ ଆମେ କାଳିଜାଇ ମନ୍ଦିର ଗଲାବେଳେ ମୁଁ ପାଣିରେ ବୁଡ଼ି ଯାଇଥିଲି। ଏଇ ଛାୟା ହିଁ ମୋତେ ବଞ୍ଚେଇଥିଲେ ଅହମ୍। ସେ ପାଣି ଭିତରେ ରୁହନ୍ତି ଅହମ୍।
ପାଣି ଭିତରେ?
ହଁ ଅହମ୍, ଛାୟା ହେଉଛନ୍ତି ମତ୍ସ୍ୟକନ୍ୟା। ସେ ପାଣି ଭିତରେ ରୁହନ୍ତି ଆଉ ମଣିଷ ରୂପ ନେଇ ମାଟି ଉପରେ ବି ଚଳପ୍ରଚଳ କରନ୍ତି ଅହମ୍। ଛାୟାଙ୍କ ପାଖରେ ଅଲୌକିକ ଶକ୍ତି ଅଛି ଆଉ ସେଇ ଅଲୌକିକ ଶକ୍ତି ବଳରେ ସେ ମୋ ଜୀବନ ବହୁତ ଥର ବଞ୍ଚେଇଛନ୍ତି ଅହମ୍। ଆମେ ଦି ଜଣ ଭଲ ସାଙ୍ଗ ହେଇସାରିଛୁ ଅହମ୍। ମୁଁ ଛାୟାଙ୍କ ସହିତ ମୋର ସବୁ କଥା ସେୟାର କରେ। ଆଜି ଯଦି ମୁଁ ତମ ସାମ୍ନାରେ ଛିଡ଼ା ହେଇଛି, କେବଳ ସେ ଛାୟାଙ୍କ ପାଇଁ ଅହମ୍।
ହେଲେ ଏତେ ସବୁ ଘଟଣା ଘଟିଯାଇଛି ଆ ଭିତରେ ତମେ ମୋତେ ଛାୟା ବାବଦରେ କିଛି ବି କହିନ। କ'ଣ ପାଇଁ ମୋ ପାଖରେ ଏତେ ଦିନ ହେଲା ଲୁଚେଇ ରଖିଥିଲ? କ'ଣ ପାଇଁ?
କାରଣ ଏସବୁ କଥା କାହାରି ଆଗରେ ନ କହିବା ପାଇଁ ଛାୟା ମୋତେ ବହୁତ ଆଗରୁ ମନା କରିଥିଲେ ଅହମ୍। ମଣିଷମାନଙ୍କ ସହିତ ମିଳାମିଶା କରିବାରେ ସେ ଖୁବ୍ ଅସହଜ ଅନୁଭବ କରନ୍ତି ଅହମ୍। ସେଇଥିପାଇଁ ଛାୟାଙ୍କ ଇଚ୍ଛାକୁ ସମ୍ମାନ ଜଣାଇବାକୁ ଯାଇ ମୁଁ ଏ କଥା କାହାକୁ ବି କହିନଥିଲି। ଏମିତିକି ତମ ଆଗରେ ବି ମୁଁ ଏକଥା କହିନଥିଲି ଅହମ୍। ସେଇଥିପାଇଁ ବାଧ୍ୟ ହେଇ ଆଜି ମୋତେ ତମ ଆଗରେ ମୁହଁ ଖୋଲିବାକୁ ପଡ଼ିଲା ଅହମ୍। କାହିଁକି ନା ତମେ ଭାବିଲ ଯେ ମୁଁ ମନକୁ ମନ କଥା ହେଇ ପାଗଳି ହେଇଗଲିଣି ବୋଲି।
ନାଇଁ ଜୟା, ମୁଁ ତମକୁ ପାଗଳି ବୋଲି କେବେ ବି ଭାବିନି, ସେମିତି କିଛି ବି ଭାବିନି ତମକୁ।
ମୁଁ ଖାଲି ଟିକେ ବ୍ୟସ୍ତ ହୋଇପଡ଼ିଥିଲି, ସେଇଥିପାଇଁ ତମକୁ ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟର ପାଖକୁ ନେଇଗଲି।
କିନ୍ତୁ ଇଏ ହେଉଛି ପ୍ରକୃତ ସତ ଅହମ୍। ମୁଁ ସେତେବେଳେ ମନକୁ ମନ କଥା ହେଉନଥିଲି, ବରଂ ମୁଁ ଛାୟାଙ୍କ ସହିତ କଥା ହେଉଥିଲି ଅହମ୍।
ଏ ତୁ କ'ଣ କଲୁ ଜୟା? ଅହମ ଆଗରେ ଏସବୁ କହିବା ତୋର ଆବଶ୍ୟକତା ହିଁ ନଥିଲା। ଏସବୁ କରି ତୁ ଘୋର ଅନର୍ଥ କରିଦେଲୁ, ଘୋର ଅନର୍ଥ। ତୁ ହିଁ ଭରସା ମା, ତୁ ହିଁ ଭରସା।
ଛାୟା, ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏଥିପାଇଁ ଯେ ତମେ ଜୟାଙ୍କୁ ବହୁତ ସମୟ ରକ୍ଷା କରିଛ, ଆଉ ତମର ଏ ଋଣ ମୁଁ କେବେ ବି ଶୁଝିପାରିବିନି।
ଋଣ ବୋଲି କୁହନି ଅହମ୍, କାରଣ ଜୟା ତ ମୋର ନିଜର, ତାଙ୍କୁ ସୁରକ୍ଷା ଯୋଗାଇ ଦେବା ମୋର ଦାୟିତ୍ୱ।
ଛାୟା,